ଫିକା ପଡ଼ିଲା ଦଶହରା ଖୁସି। ପୂଜା ପରେ ପ୍ରେମିକାକୁ ବିବାହ କରିଥାନ୍ତେ ସୂର୍ଯ୍ୟକାନ୍ତ, କିନ୍ତୁ ଦୁର୍ଭାଗ୍ୟର କଥା, ଘରେ ପହଞ୍ଚିବା ଆଗରୁ ଉଠାଇ ନେଲା ପୋଲିସ। ଭୁବନେଶ୍ୱର ରେଳ ଷ୍ଟେସନରୁ ପ୍ରେମିକାଙ୍କ ସହ ସୂର୍ଯ୍ୟକାନ୍ତଙ୍କୁ ହେଫାଜତକୁ ନେଲା ମୁମ୍ବାଇ ଅନ୍ଧେରି ଇଷ୍ଟ ପୋଲିସ।
एक लड़का जो है आपके यहाँ का उड़ीसा का है, यहाँ रहने वाला, और एक उत्तर प्रदेश की लड़की है, अंडर एज है, माइनर है, उसको उसने यहाँ पे बहला फुसला के लेके आया। तो जब वहाँ से रवाना हुआ, जो हमें पता लगा इंक्वायरी के दौरान कि वो लोग उड़ीसा जा रहे हैं, तो हम माननीय श्री यहाँ के जो सीनियर इंस्पेक्टर साहब हैं, श्री सैनी साहब, उनसे हमने कांटेक्ट किया।
କୋଣାର୍କ ଏକ୍ସପ୍ରେସରୁ ଏଠୁ ତାକୁ ଠାବ କରି ତାଙ୍କୁ ଡିଟେନ୍ କଲୁ। ଏଠି ଆସିଲା ପରେ ତାଙ୍କୁ ସେଠି ଏଫଆଇଆର୍ ବି କରାଯାଇଛି, MIDC Andheri East Mumbai PS case number 606 dated 16/10/15 under section 363, 366A IPC।
Kendrapara ଜିଲ୍ଲା ପଟ୍ଟାମୁଣ୍ଡେଇ ଗୁଣ୍ଠି ଗାଁର ସୂର୍ଯ୍ୟକାନ୍ତ ସାହୁ ରୋଜଗାର ପାଇଁ ମାୟାନଗରୀ ମୁମ୍ବାଇରେ ପହଞ୍ଚିଥିଲେ। ସୂର୍ଯ୍ୟକାନ୍ତ 2 ବର୍ଷ ହେଲା ମୁମ୍ବାଇ ମିଲିଟାରୀ ରୋଡରେ ଏକ ଲୁଗା ଗୋଦାମରେ ଟେଲରିଂ କରୁଥିଲେ। ରହୁଥିଲେ ଅନ୍ଧେରି ଇଷ୍ଟରେ। ମୁମ୍ବାଇ ରହଣି କାଳରେ ଜଣେ ନାବାଳିକା ପ୍ରେମରେ ପଡ଼ିଯାଇଥିଲେ ସୂର୍ଯ୍ୟକାନ୍ତ। ପ୍ରେମ ନିବିଡ଼ ହେଲା, ବିବାହ ପାଇଁ ଦୁହେଁ ନେଲେ ନିଷ୍ପତ୍ତି। ଗତ 17 ତାରିଖରେ ପ୍ରେମିକାକୁ ଧରି ଗାଁ ଅଭିମୁଖେ ବାହାରିଥିଲେ ସୂର୍ଯ୍ୟକାନ୍ତ। ସେପଟେ କିନ୍ତୁ ନାବାଳିକାଙ୍କ ପରିବାର ଲୋକେ ଅନ୍ଧେରି ଇଷ୍ଟ ଥାନାରେ ଦାଖଲ କଲେ ଅପହରଣ ଅଭିଯୋଗ। ସେତେବେଳକୁ କିନ୍ତୁ ମୁମ୍ବାଇ ଛାଡ଼ି ସାରିଥିଲେ ପ୍ରେମୀ ଯୁଗଳ। 18 ତାରିଖ ସକାଳୁ ସକାଳୁ କୋଣାର୍କ ଏକ୍ସପ୍ରେସରେ ଆସି ଉଭୟ ପହଞ୍ଚିଥିଲେ ଭୁବନେଶ୍ୱର ଷ୍ଟେସନରେ। ହେଲେ ପୂର୍ବରୁ ଜାଲ ବିଛାଇ ବସିଥିବା ଜିଆର୍ପି ପୋଲିସ ଉଭୟଙ୍କୁ ଉଠାଇ ନେଲା ଷ୍ଟେସନରୁ ଆଉ ହସ୍ତାନ୍ତର କରିଥିଲା ମୁମ୍ବାଇ ପୋଲିସକୁ। ଉଭୟଙ୍କୁ ଭୁବନେଶ୍ୱର କୋର୍ଟରେ ହାଜର କରିବା ପରେ 4 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଯାଇଛି ମୁମ୍ବାଇ ପୋଲିସ।
ସାଥିରେ ରହୁଥିଲୁ ସେ ଗୋଟେ ଜାଗାରେ, ସେ ଆସ୍ତେ ଆସ୍ତେ କଥାବାର୍ତ୍ତା ହଉ ସେମିତି ହେଇଗଲା ଲଭ୍। ପୋଲିସଟା ଆମକୁ ଆରେଷ୍ଟ କରିଛନ୍ତି, ଆମେ କ'ଣ କରିବୁ? 2 ଜଣ ସାଦି କରିବା ପାଇଁ ଚାହୁଁଛୁ, କିନ୍ତୁ ପୋଲିସ ଆରେଷ୍ଟ କରିଛନ୍ତି, ବମ୍ବେ ନେବା ପାଇଁ ଚାହୁଁଛନ୍ତି।
मेरे को बाद में पता चला 2 दिन पहले कि ये हमेशा के लिए मुंबई गांव आ रहे हैं मुंबई से। तो मैं बोली मुझे लेके चलो, नहीं तो मैं इधर ही सुसाइड कर लूँगी।
ଅଟକି ଗଲା ଲଭ୍ ଟ୍ରେନ୍। ମୁମ୍ବାଇରୁ ଆସିଲା, କିନ୍ତୁ ଭୁବନେଶ୍ୱରରୁ ଆଗକୁ ଗଡ଼ିଲାନି। ଯେଉଁ ଟ୍ରେନ୍ରେ ବସି ବିବାହର ସ୍ୱପ୍ନ ଦେଖିଥିଲେ ପ୍ରେମୀ ଯୁଗଳ, ସେହି ଟ୍ରେନ୍ରେ ବସି ବିଚ୍ଛେଦର ଲୁହ ଗଡ଼ାଇଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଆଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ETV news.